ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ, ମା ସର୍ବମଙ୍ଗଳା ପଣତ ଘୋଡ଼େଇକି ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ସାଙ୍ଗମାନେ ଚାଲନ୍ତୁ, ଆଜି ଦିନଟି ମୋର କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଆରମ୍ଭ କଲାବେଳେ ମୁଁ ହସୁଥିଲି କାହିଁକି? ମୋ ପୁଅ ମୋତେ, ମୁଁ କହୁଛି ବୋଲି ମୋ ପୁଅ ମୋତେ ଚାହିଁକି ହସୁଛି, ସେଥିପାଇଁ ମୋତେ ଟିକେ ହସ ଲାଗିଲା। ନିଜ ଘର କାମରେ କ'ଣ ମୂଲିଆ? ହଁ, ନିଜ ଘର କାମରେ ମୂଲିଆ? ମୂଲିଆ ଆମ ଘର କାମରେ ବାପ ପୁଅ ଦୁଇ ଜଣ ଯାକ ଆଜି କାମ କରୁଛନ୍ତି। ସେ ସାଙ୍ଗମାନେ ଜାଣିଲେ ଭିଉଅର୍ସ ମାନେ ଖୁସି ହେବେ ନା ନାଇଁ? ଯାହା ହଉ ପୁଅ ଆଜି କାମ କରୁଛି, ଖୁସି ହେଇଯିବେ ନା ନାଇଁ? ତ ଦେଖିଲେ ଆଉ ତୁ କହୁଛୁ ହାଁ, ଆଉ କହିବେ ତୁ ଖୁସି ହେବେ ନା ଆଉ ତୁ କହୁଛୁ ମୂଲିଆ ନାଗିଛନ୍ତି। ନିଜ ଘର କାମ କଲେ କ'ଣ ମୂଲିଆ? ମୂଲିଆ ତ ଆସୁନାହାନ୍ତି। ଦେଖୁଛୁ, ସାନୁ କହିଲା କେତେ ଟଙ୍କା କହିଲା ସକାଳୁ ଆସିକି? ସାନୁ କହୁଛି ଯଦି 1600 ଟଙ୍କା ଦେବ ନା 1200 ଟଙ୍କା ଦେବ ତାହେଲେ ହେବ କାମ, ଏଇ ମାଟି ତକ ବୋହିବାକୁ।
ସେ ଚକପଡ଼ା ଗୋଷ୍ଠୀକି ନେଇଯାଇଥାନ୍ତା ଆଉ।
କହୁଛି 1200 ଟଙ୍କା ନହେଲେ ସେ ଆସିବେନି, ମନା କରୁଛି। ମୁଁ କହିଲି କ'ଣ ଗୋଟେ ଟ୍ରିପ୍ ମାଟି 500 ଟଙ୍କାର ସେଇଠୁ ଆଣିକିରି ଏଇଠି ପକେଇଦେବ, ନେବ 1200 ଟଙ୍କା। ହରେ ଦୁଇ ଜଣ ମଜୁରୀ ଲାଗିଲେ 400 ଲେଖା, 300 ଲେଖିଲେ 600।
ସାନ ଛାତ ପଟେ ବୁଲିକି ଆସିବୁ ନା କ'ଣ?
ହଁ ପରା, କହୁଛି ନାଇଁ 1200 ନହେଲେ ହବନି, ସେ ମନା କରିଦେଲେ ସମସ୍ତେ। ମୁଁ କହିଲି ହଁ ହଉ ତୁ ଯା।
ଛୁଆ କ'ଣ ଆଉ ଅଛନ୍ତି ଆଉ କାମ ଏଇଟା ଖାଲି କାହା ପକେଇବା।
ହଁ ଯେ 1200 ଟଙ୍କାରେ କିଏ କାମ କ'ଣ ଦିନକୁ କିଏ ଦେବ ଆଙ୍କୁଆ ଗୋଟେ ଦୁଇ ଜଣକୁ? କି କାମ କରିବେ ଏମିତି 1200 ଟଙ୍କାରେ? ସିଏ ମାଟି ଖୋଳା ନା ପଥର ଖୋଳା ନା କି କାମ?
ସାଗର ମତେ କହିଲା ଗୋଟେ ଦିନରେ ମୁଁ ରହିବି।
ଏ କୁଡ଼ୁଆଟାକୁ ଖୋଳିକି ସାଇଡ଼୍ ପକେଇଦିଅ, ମାରି ତ କୁଡ଼ିଆକୁ କୁଦିବନି।
ଘରେ ନିଜ ଲୋକ କାମ କଲେ ଖାଇ ପିଇକି ମଜୁରୀ ନାହିଁ, ଆମ ମଜୁରୀ ଘରେ ରହିବ ନା ନାହିଁ?
ଦେଖିଲୁ ମୋ ବୋଉର କେତେ ବୁଦ୍ଧି? ଦେଖିଲୁ ଖୁକୁନା ମିଲିର କେତେ ବୁଦ୍ଧି? କହିଲା ଘର ଲୋକ କାମ କଲେ ଖାଇ ପିଇକି ଆମ ଘରେ ଆମ ପଇସା ରହିବ, ଆମେ ସେଇ ପଇସାରେ ଖାଇବା ମଟନ। ସେ କହିଲା ମଜୁରୀ ପଇସା ଆମର ବାବା ଦେବେ, ମଟନ ଆଣିବେ କାଲି ବୁଧବାର ଦିନ। ଇଏ ଯୋଉ ଏଠୁ କ'ଣ ଏକୁ ଖୋଳି କ'ଣ କରିବ ଏଠାଟା?
ଟଗର ଗଛ ଇଏ ଚାଉଳିଆ ଗଛ ଲଗେଇବ ତା ପୁଅ ପାଇଁ।
ଆଉ ଏଇ ଗୁଡ଼ାକରେ ଖାଲି ତମେ ସେ ସାଇଡ଼ରେ ଆଉ ଟିକେ ଶାଢ଼ୀ ଶାଢ଼ୀକିରି ଲଗଉନ।
କୋଉଠି?
ଶାଢ଼ୀ ଶାଢ଼ୀକିରି।
ନଡ଼ିଆ ଗଛ ସେଟା କ'ଣ ହବ?
ସେ ମଝି ମଝିଆକି ଲଗେଇଥାନ୍ତ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଆଜି କେତେ ପରିଶ୍ରମ କରୁଛି।
ଉପରୁ ପକାନା।
ଦେଖୁନୁ ଘର ଭାଙ୍ଗିଦବ ଏ ଟୋକା। ଏମିତି ଅଷାଣ୍ଢୁଆ ମଶାଣ୍ଢୁଆ କାମ ପରା ୟାର।
ଓହୋ।
ବିନା ପଇସାରେ ମୂଲିଆ କରିଛ, ତୁ ଖାଉନୁ ଆଉ।
କାଲି ବୋଉ ମୋଡ଼ିଥିଲେ ଟି ବିନା ପଇସାରେ।
ହଁ ହଉ, ଆଜି ମୋଡ଼ି, କାଲି ପୁଣି ମୋଡ଼ିଦେବି, ଆଜି ପୁଣି ମୋଡ଼ିଦେବି। ଇଏ ଅଳିଆ ସବୁ ଆକୁ ନେଇକିରି, ଇଏ ଅଳିଆ ସବୁ କାଢ଼ିକିରି ଆକୁ ନେଇକି ସିଆଡ଼େ ଫୋପାଡ଼ିବ ହେଲା।
ତାର ସିଆଡ଼େ ପିନ୍ଧା ତାକୁ କିଏ ମୋଡୁଛି?
କାହାକୁ? ପିନୁକୁ ତା ଆଈ ମୋଡ଼ିଥିବ, ତା ଅଜା ଆଈ ମୋଡ଼ିଦେବେ ତାକୁ।
ନା, ତା ଆଈ ମୋଡ଼ିବ।
ଆଈ ମୋଡ଼ିବ, ତା ଅଜା ଆଈ ମୋଡ଼ୁଛନ୍ତି ଦୁଇ ଜଣ ଯାକ। ଆଉ ଇଏ ଯୋଉ ପିଲା ମୋ ଉପରେ ପକେଇଦବ ମାଟି ପକେଇ ଧୀର କିନା ପକା, ସେଇଟା ମାଡ଼ ହେଇକିରି ହେଉଛି ପରା। ଏଗୁଡ଼ାକରେ କ'ଣ ମାଟି ପଡ଼ୁଛି? ଏ ମାଟି ଆସିଲା କ'ଣ ଏଇଗୁଡ଼ାକରେ ପଡ଼ିବ ବୋଲିକା?
ପକେଇଲୁ କ'ଣ ମାଟିଟା ଘର ବାହାରେ ପୋତା ହେଲେ କ'ଣ ଅସୁବିଧା ଅଛି?
ଏ ଯୋଉଠି ପୋତିବା ଦରକାର ସେଠି ପୋତିବ ନା ଆଉ। ମୁଁ ତାକୁ କହିଲି ସେଠି ସଫା କରିଦିଅ, ସେଇଠି ପୋତ, ସେଇପଟେ ପୋତ।
ଫୁଲ ବଗିଚା ପାଖରେ।
ନା, ଏଇ ପାଖାପାଖି ପୋତ, ଏଇ ନଡ଼ିଆ ଗଛଟା। ହଁ ହଉ, ଆଉ ମାଟି ଆସିବ ଏଇଠି ପକେଇଦେ, ଏଇଠି ଆଗ ପକେଇଦେ, ଆଉ ମାଟି ଆସିଲେ।
ପକେଇକି ଗଲେ ସିଆଡ଼ିକି ପକେଇଲେ ସମାନିଆ ହେଇଯିବ।
ହଁ, ଏଇଟା ପକାଅ, ଚଳିବ, ପକା, ଏଇଠି ପକା। ସେ କୁଡ଼ୁଆଟାକୁ ନେଇ ସାଇଡ଼୍ ପକେଇ ଦିଅ। ଏ ଘର ବାଡ଼ି ଦେଖୁନାହାନ୍ତି ସାଙ୍ଗମାନେ, ଆମ ଘର ବାଡ଼ି କେତେ ଅପରିଷ୍କାର ଅଳିଆ ହେଇଛି।
ଚାଉଳିଆ ଗଛଟାକୁ କୋଡୁଆରେ ଲଗେଇ ଦେଇକି
ଛଣ ଗୁଡ଼ାକ ମିତାକୁ କହି କହି ନେଲାନି, ସେ ତାଙ୍କର ତ କିଣା ହେଇକି ଆସିଲା, ସେ ଆଉ କାହିଁ ନେବ?
ଲଗେଇ ଦେଇଥାନ୍ତା ଡାଇରେକ୍ଟ।
ଏଇ ଯେମିତି ହବ, କିଛି ଅସୁବିଧା ହବ।
ହବ।
ବର୍ଷା ଦିନେ ଯୋଉ ଗେଣ୍ଡୁ ତକ ହବ, ସବୁ ଗେଣ୍ଡୁ ତକ ଏଇ ଗଛ ଏଇ ଚାରିପଟେ ନୂଆ ମାଟିରେ ଲଗେଇବ।
ହଁ ହବ ଯେ, ଖରା ପଡ଼ିଲେ ହବ ନା। ଗେଣ୍ଡୁ ଗଛ ପାଇଁ ତାଙ୍କ ଖରା ଦରକାର ନାହିଁ ବେଶୀ।
ଦେଖିଲୁ ଚାଉଳିଆ ଗଛ ତାଜା ନାହିଁ, ଦେଖିଲୁ ସେଇଠି ଅନଉନୁ, ପୁରା ତାଜା ଅଛି।
ଏ ଘର ବାଡ଼ି ଚାରିପଟ ସବୁ ପୁରା ବାପ ପୁଅ ଲାଗିଲେ ଏମିତି 2 ଘଣ୍ଟା ପୁରା ସଫା କରିଦେବେ।
ଚାରିପଟ କଣ ଦବ, ନହେଲେ ଯୋଉ କାଳ ଛେଳି ସବୁ ଖାଇଦେବେ।
ଘର ଚାରିପଟ ଯଦି ପରିଷ୍କାର ପରିଚ୍ଛନ୍ନ କରିଦେବ କେତେ ସୁନ୍ଦର ହେଇଯିବ। ତମେ ଗୋଟେ ଭାଡ଼ି କରିଦିଅ, ଭାଡ଼ି କରି ତମ ଜିନିଷପତ୍ର ରଖ ସେଠି, ଯୋଉ ଗଦେଇ ଗାଦେଇକି ରଖିଛ। ହାଁ।
କୁକୁଡ଼ା ଟିକେ ଅଟୋ ନେଇକିରି ଖୁଟି ଆଣିବ 10 ଟଙ୍କା, 10 ଟଙ୍କା ଖଣ୍ଡେ। 300 ଟଙ୍କା, 2000, 2500 ଟଙ୍କା ଖୁଟି ଆଣି ଆଉ 2000 ଟଙ୍କାର ଜାଲ ଆଣିକିରି ଚାରିପଟ ମାରିଦେବା, ପାଚେରୀ ଭିତରେ, ଆମ ଘର ଭିତରେ କିଛି ପଶିବାର ନାହିଁ।
ହଁ, ସେଇଆ କରିବାକୁ ନା।
ଖୁଣ୍ଟି ଆଣିକିରି ଜାଲ ବାନ୍ଧା, ସେ ନେଳିଆ ପାଲ ନହେଲେ ଜାଲ ବାନ୍ଧିଦେଲେ ଗଲା ଆଉ।
ନେଳିଆ ପାଲ, ଜାଲ।
ସେଇ ନେଳି ପାଲଟି ଯୋଉ।
ଏ ଯୋଉ ଇଏ ପାଲ ବା ଯୋଉ।
ହଁ ମା, ଏବେ ଯୋଉ ସବୁ ନେଳି ପାଲ ଘେରି ଯାଉଛି ସବୁଆଡ଼େ।
ଯୋଉ ନଡ଼ିଆ ତାଡ଼ ପାଲ ସବୁ।
ହଁ, ସେ ସବୁ ଗଛରେ ଦିଆହଉଛି।
ଗୋଟିଏ ପିସ୍ ଆସିବ ମପା ହେଇକିରି, ଗୋଟିଏ ପିସ୍ ଏମୁଣ୍ଡି ସେମୁଣ୍ଡି, ଜଏଣ୍ଟ ଫଏଣ୍ଟ କୋଉଠି ନାହିଁ।
ଏଇନେ 10ଟା ପର୍ଯ୍ୟନ୍ତ କରିଦିଅ, 9ଟା ପର୍ଯ୍ୟନ୍ତ କରିଦିଅ, ତାପରେ ପଖାଳ ଖାଇଦବ।
ଆଉ ଏମଏଲଏ ଆସିବେ ଆଉ କଣ?
ସିଏ ଯିବେ ଖାଇବାକୁ ସ୍କୁଲକୁ।
ବାବା।
ନାଇଁ ମ, ଖାଇବାକୁ ମୁଁ କାହିଁ ସିଆଡ଼େ ଯିବି?
ଚୁଙ୍ଗୁଡ଼ି ଡାଲମା ଖାଇବାକୁ ଯିବନି? ତମର କାମ କରିଛ, ତମର ସ୍କୁଲରେ ନିମନ୍ତ୍ରଣ ତମର, ତମେ ହେଡ୍ ମିସ୍ତ୍ରୀ। ହଁ, HOD ତମକୁ ଖାଲି ଖୋଜି ପକଉଛନ୍ତି।
ଡକରା ମତେ ଡକରା କିଏ ଦରକାର?
ତାଙ୍କୁ ଡକରା ଦରକାର ନାହିଁ, ସେ ହେଡ୍ ମିସ୍ତ୍ରୀ।
1200 ଟଙ୍କା କି 1500 ଟଙ୍କା ଦେବି ଟିକେ ନେ, ତାହେଲେ ସାଗରକୁ ନେଇ ଦିନଟା କାମ କରିଛି ଆଉ।
ସେ ଆଉ କୋଉ ମିସ୍ତ୍ରୀ ଖୋଜିବେ?
ଆଉ କୋଉ ମିସ୍ତ୍ରୀ ନୁହଁ, ମାସେ ହଉ 15 ଦିନ ହଉ ଅପେକ୍ଷା।
ସେଇ ମିସ୍ତ୍ରୀ ଆସିବେ।
ମୁଁ ଫୋନ୍ ଉଠେଇଲିନି ଯେମିତି, ସେ ଟୋକାକୁ ପଠେଇଲି, ସେ ହାଟ ଉପର ମୁଁ ନ ଉଠେଇଲେ ସେ ତାକୁ ପଠେଇଲି, କହିଲି ସେ କ'ଣ ଫୋନ୍ ଉଠଉନାହାନ୍ତି ଆଉ ତମେ ଟିକେ ଗଲ ସୁସେଇ ନା ଆଜ୍ଞା ଯାଉଛି ଯାଉଛି।
ସେ ସୁସେଇ କ'ଣ କରୁଛନ୍ତି କି ତାଙ୍କ?
ସେ ଗୋଟେ ପୋଷ୍ଟିଂ ପାଇଯାଇଛି।
ହଁ, କ'ଣ କି?
ଗୋଟେ ପିଅନ ପୋଷ୍ଟ ପାଇଗଲା।
ସୁସେଇ ପିଅନ ପୋଷ୍ଟ।
କେମିତି?
ବିଜେଡି ଅମଳରେ ପାଇଲା।
ସାଙ୍ଗମାନେ, ଦେଖିଲେ ତ, ସକାଳୁ ସକାଳୁ ଆଜି ଘର କାମ ସବୁ ଚାଲିଛି ଏଠି। ବାପ ପୁଅ ଯାହା ହଉ ଆଜି କାମିକା ହେଇଯାଇଛନ୍ତି। ସବୁବେଳେ ମୋତେ ଖାଲି କହିବେ ରାଉ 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 ହଉଛୁ, ରାଉ ରାଉ ହଉଛୁ, ରାଉ ରାଉ ହଉଛି। କ'ଣ ପାଇଁ ରାଉ ରାଉ ହେଉଛି? ଘର କାମ। ମୁଁ ରାଉ ରାଉ ନହେଲେ କିଛି କାମ ହେବନି। ଏ ରାଉ ରାଉ ହେଲି ବେଲି ହେଇଛି ବାପ ପୁଅ ଆଜି କାମରେ ଲାଗିଲି। ଆଉ ବାହାରେ କାହାକୁ ଗୋଟେ କାମ କରିବାକୁ କହିଲା ବେଳକୁ 500 ଜାଗାରେ କହୁଛନ୍ତି ଆମେ 600 ନେବୁ, 300 ଜାଗାରେ ନେଉଛନ୍ତି 400 କହୁଛନ୍ତି ନେବୁ। ଏଇଠୁ ଏଇତକ ମାଟି ପକେଇ ଦେବାକୁ କିଏ ଯଦି 1200 ଟଙ୍କା ନେବ, ସେ 1200 ଟଙ୍କାଟା ଆମ ଘରେ ରହିଯିବ ନା ନାହିଁ? ବାପ ପୁଅ ଯଦି 2 ଘଣ୍ଟା ଲାଗିଗଲେ କାମରେ, କାମ ହେଇଯିବ ନା ନାଇଁ? ଏଗୁଡ଼ା ସବୁ ଟିକେ ପରିଷ୍କାର ପରିଚ୍ଛନ୍ନ ତମେ କରିଦେଲେ ମୋର ମୁଁ ଅଳିଆ ପଳିଆ କରି ପରିଷ୍କାର କରିବି। ଅତି ଅଳିଆ ଗୁଡ଼ା ମୁଁ ସଫା କରିପାରୁନି ନା। ଆଉ ଜରି ଗୁଡ଼ା କାଟିଦେବି ନହେଲେ ଆଉ କ'ଣ ଦେଖାଯାଉନି ନୁହଁ। ମୁଁ କ'ଣ କରେ ନା ନାହିଁ ସବୁ କାମ? ମୋର ଅଲଗା କାମ, ଘର କାମ ରହିଯାଉଛି ବୋଲି ମୁଁ କରିପାରୁନି। ଆଁ, ବୋପା ପରା ସେଇଆ, ବୋପା ଯେମିତି ପୁଅ ସେମିତି। ବୋପା ଯେମିତି କହିବ ବେଳ କାଳ ଆସିଲେ ସବୁ ହବ, ପୁଅ ସେମିତିକା ପରା। ତାଙ୍କ ମନ ହେଲେ ଯେଉଁଦିନ ହେଇଥିବ ସେ ସେଇଦିନ କରିବେ। ଆଉ ଯେ ଯେତେ ଯିଏ ଯାହା ହେଇଯାଉ। ତ ସାଙ୍ଗମାନେ, ଆପଣମାନଙ୍କର ଭଲ ପାଇବା ଏମିତି ଆମ ପରିବାର ପ୍ରତି ଥାଉ, ଏମିତି ହସ ଖୁସିରେ ସବୁବେଳେ ଆମ ପରିବାର ଚାଲିଥାଉ। ପିଲାମାନଙ୍କୁ ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତି, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ଏମିତି ଥାଉ। ତ ସାଙ୍ଗମାନେ, ଓହୋ, ଗାଧୋଇ ପାଧୋଇ ଆସିଲିଣି, ଏତେବେଳେ ପେଟରେ ପାଣି ପଡ଼ିନି ମୋର। ଇଏ ଗୋନ୍ଦ କତିରା ଆଉ ମିଶ୍ରି ଲେମ୍ବୁ ପାଣି ଆଗ ପିଇଦିଏ।
ଗୁଳୁମୁଳି ହଉନି ବୋଉ?
ହଁ, ଗୁଳୁମୁଳି ଦିନ ଇଏ ଆଉ। ଏଇଲେ ସ୍ନାନ ପୂର୍ଣ୍ଣମୀ ହେଇକିରି ଦିଅଁ ଥାନ୍ତେ ଅଣସର ଘରେ, ଗୁଳୁମୁଳି ଏଇ ଯା ଯୋଡ଼େ ଜ୍ୟେଷ୍ଠ ବୋଲିକା ଗୁଳୁମୁଳି ଦିନ ଇଏ। ମାନେ ବହୁତ ଗୁଡ଼ିଏ କଥାବାର୍ତ୍ତା ସକାଳୁ ହେଇଗଲା। ଏବେ ଯିବା ଦେଖିବା ଆଜିର ରୋଷେଇ କ'ଣ ହେଉଛି। ମେନ୍ ପାର୍ଟ ସବୁବେଳେ ପ୍ରିୟଙ୍କା କହନ୍ତି, ଯିବେ ଦିଦି ତମେ ଯାହା ବି ଭିଡ଼ିଓ କର, କିନ୍ତୁ କ'ଣ ଘରେ ରୋଷେଇ କରୁଛ ସେଇ ପାର୍ଟଟା ନିଶ୍ଚୟ ରଖିବ ଭିଡ଼ିଓରେ। ତ ଆମ ରୋଷେଇ କାହାକୁ ଭଲ ଲାଗେ ନ ଲାଗେ ମୁଁ ସେ କଥା କହିପାରିବିନି, କମେଣ୍ଟରେ କେହି ଜଣେଇ ନାହାନ୍ତି। କିନ୍ତୁ ଯାହା ଆମର ତ ଗରିବ ଘର, ଯେମିତି ଗାଁରେ ଚଳୁଛୁ, ଯେମିତି କ'ଣ ଯାହା ଯେମିତି କରିକି ଖାଉଛୁ। ଆଉ କେତେବେଳେ ଭଲ କେତେବେଳେ ମନ୍ଦ, ସବୁ ଏମିତି ସମସ୍ତଙ୍କ ଘରେ ଥାଏ। ଏମିତି ମାନେ ନାହିଁ ଯେ କାହା ଘରେ ସବୁବେଳେ ସବୁ ଗୋଟେ ପ୍ରକାର ଭଲ ଜିନିଷ ବି ହେଉଥିବ। ତ ଦେଖିବା ଆଜି କ'ଣ ରୋଷେଇ ହେବ ସାଙ୍ଗମାନେ। ଖାଲି ବଡ଼ ବଢ଼ିଆ କଥା, ଭଲ କି ରୋଷେଇ ହେବ, ଭଲ ମନ୍ଦ ଖାଲି ଖାଇବା, ସବୁଦିନ ଖାଲି ସୁଆଦ ଚିକଣ ଖାଇବା। ତ ସାଙ୍ଗମାନେ, ଏଇଠି ଚୁଲିରେ ଭାତ ବସେଇ ଦେଇଛି ମିଲି। ଏପଟେ ଭାତ ହେଉଛି, କାରଣ ଏଇ ଚାଉଳଟା ବହୁତ ଡେରି ଯାଏଁ ବସୁଛି, ସେଥିପାଇଁ ଏପଟେ ଚୁଲିରେ ବସୁଛି। ମିଲି ସବୁ ଦିଅଁ ପୂଜା କରିଛି ସକାଳୁ। ଏଠି ପ୍ରେସରରେ ଡାଲି ହେଇଗଲାଣି, ଡାଲି ସିଝିଗଲାଣି। ତ ସାଙ୍ଗମାନେ, ଆଜି ଛତୁ ଆସିଛି, ପୁଅ ଯାଇଥିଲା ଛତୁ ନେଇକି ଆସିଛି। ଛତୁ ତରକାରୀ କରିଦେବା ମିଲି, ଛତୁ ତରକାରୀ କରିଦେବା ଆଜି। କଢ଼ ଛତୁ ଆଣିଛି। ହଁ, ଆଜି ଛତୁ ତରକାରୀ କରିଦେବା ସାଙ୍ଗମାନେ। ପନିକିଟା ଆଣେ ଆସିବାକୁ।
ଶାଗ ଯୋଡ଼େ ତୋଳିବାକୁ ସକ୍ଷମ ନୁହଁ ଆମକୁ କହୁଛନ୍ତି।
ସକ୍ଷମ ନୁହଁ, ବାବା ସେଇଠି ହାଣୁଥିଲେ ତ ମୁଁ କହିଲି ଆଣିଦେବ, ସେ କଲରା ଗଛଟା ସେଇଠି ଅଛି ତ।
ଗାଧେଇ ପଇଲାଣି।
ନାଇଁ, ଆଣିବା କ'ଣ, ମୁଁ ଯାଇକି ଆଣିପାରିବିନି? ସେ ବାବା ତ ଆଣୁଛନ୍ତି ସେଇଠି। ମୁଁ କହିଲି କ'ଣ?
ଦଉନା ଗାଡ଼ି, ମୁଁ ଅଛି।
ତ ସାଙ୍ଗମାନେ, ପୁଅ ଆଜି ଯାଇକିରି ଆଣିଥିଲା ନଈକଣ୍ଡିଆରୁ ଛତୁ। ଛତୁ ଚାଷ ହେଉଛି ଆମ ନଈକଣ୍ଡିଆରେ, ଛତୁ ଚାଷ କରୁଛନ୍ତି। ତ ପୁଅ ଯାଇକି ଆଣିଥିଲା। ଆମେ ଏଇଠି ଶାଶୁ ବୋହୂ ବସିଗଲୁ ଛତୁ ବାଛିବା ପାଇଁକା। ମୁଁ କହିଲି ଛତୁ ଭାଜିବା ନା ତରକାରୀ କରିବା? ମୁଁ ଫାଷ୍ଟ କହିଲି ତରକାରୀ କରିବା, ତାପରେ କହିଲି ଛତୁ ଭାଜିଦେବା, ନହେଲେ ଡାଲି ତ ହେଇଛି, ଛତୁ ଭାଜିଦେବା। ମିଲିଗଲା, ନାଇଁ ଆଜି ଛତୁ ତରକାରୀ ଟିକେ କରୁନ। ମୁଁ କହିଲି ହଁ ହଉ, ତୁ ଯଦି କହିଲୁଣି ତାହେଲେ କରିବା। ଆଉ ତ ପିଲାଟା କହୁଛି ଯେତେବେଳେ, ତା ଇଚ୍ଛା ପୂରଣ କାହିଁକି ନ କରିବା? ତ ମୁଁ ଏଇଠି ଆମେ ଦୁଇ ଜଣ ଯାକ ଶାଶୁ ବୋହୂ ଏଇଠି ବସିକି ଛତୁ ବଛା ବଛି କରିଦେଲୁ। ଛତୁ ଏଇଠି ବଛା ବଛି ହେଇକି ପାଣିରେ ପଡ଼ିଗଲା। ମିଲି ଯାଇକି କଲରା ପତ୍ର ତୋଳି ଆଣିଲା। କଲରା ପତ୍ରକୁ ଧୋଇ ଧାଇକିରି ଏଠି କଟାକଟି କରିଦେଇଛି ମୁଁ ଚୁନ ଚୁନ କରି। ଆଉ ଟିକେ ମସଲା ନେଇଛି, ଅଳ୍ପ କରି ମସଲା ନେଇଛି ଛତୁ ମସଲା କରିବା ପାଇଁ। ଅଦା, ରସୁଣ, ପିଆଜ ଆଦେହରେ ମିଲି କହିଲି ମିଲି ଆଉ ଜିରା 2 ଚାମଚ ଆଉ ଶୁଖିଲା ଲଙ୍କା 2ଟା ବାଟିଦେବୁ। କାଜୁ 2ଟା ମୁଁ ଭାଜିକି ଦେଉଛି, ତାକୁ ମିଶେଇକି ବାଟିଦେବୁ। ଇଏ ମାଟି ବୋହି ବୋହି ଆସିକି ସେଠି ବସିକି ରାମ୍ପି ରୁମ୍ପି ହେଉଛନ୍ତି। ମିଲି ନେଇକି ପାଣି ଦେଲା ତା ବାବାଙ୍କୁ। କାଜୁ ଭାଜିକି ମୁଁ ଦେଇଦେଲି ମିଲିକୁ। ମିଲି କାଜୁ ଆଉ ମସଲା ମସଲି ସେଠି ଗ୍ରାଇଣ୍ଡିଙ୍ଗ କରୁଛି। ମୁଁ ଏଠି ତେଲ ପକେଇକିରି ଛତୁ ପକେଇଦେଲି। ଛତୁରେ ଲୁଣ ହଳଦୀ ପକେଇକି ଛତୁକୁ ଟିକେ ଭାଜିଦେବା। ଛତୁରୁ ତ ପାଣି ବାହାରିବ ବହୁତ ସମୟ। ତ ସାଙ୍ଗମାନେ, ଆଜି ଛତୁ ମସଲା ହେବ, କିନ୍ତୁ ଟମାଟୋ ପଡ଼ିବନି। ଆପଣମାନେ ଜାଣିନାହାନ୍ତି, କାଲି ତରକାରୀରେ ଟମାଟୋ ପକେଇ ଦେଇଥିଲୁ ସାଧା ତରକାରୀ। ମୁଁ ଆପଣମାନଙ୍କୁ କଲାବେଳେ କାଲି ଭିଡ଼ିଓ ଦେଖିଥିବେ ଯେଉଁମାନେ ଜାଣିଥିବେ, କହୁଥିଲି ଆଉ ଟମାଟୋ ପକେଇବା କଥା ନୁହଁ। ଟମାଟୋ କାଟି ଦେଇଛି ମିଲି, ପକେଇଦେବା। ଆଉ ସେ ଟମାଟୋ ଏତେ ଖଟା ଯେ ତରକାରୀକୁ ପୁରା ଖଟା କରିଦେଲା।
ସତରେ ଟମାଟୋ ପକେଇବାନି,
ମିଲି କହିଲା, ବୋଉ, ବୋଧେ ସେ ବଡ଼ି ଖଟା ଲାଗୁଛି।
ଖରାପ ଲାଗୁଛି
ମୁଁ ବଡ଼ି ପାଟିରେ ପକେଇଲି, କିନ୍ତୁ ବଡ଼ି ଖଟା ଲାଗୁନଥିଲା, ଟମାଟୋ ହିଁ ଖଟା। ତରକାରୀ ଦିନ ଟମାଟୋ ଦିନ ତରକାରୀ ଖଟା କରିଦେଲା। ତାପରେ ରାତିରେ ତଡ଼କା ହେଲା, ସିଏ ବି ପୁରା ଖଟା ହେଲା, ବେକାର ହେଇଗଲା, ଜମାରୁ ଖାଇ ହେଲାନି। ତ ସେଥିପାଇଁ ଆଜି ଜମା ଛତୁ ତରକାରୀ ଟମାଟୋ ପଡ଼ିବନି। ତ ଛତୁ ମୁଁ ଭାଜିଦେଲି, ମଝିଟା ଏମିତି ଖୋଲା କରିଦେଲି, ତେଲ ସବୁ ନିଗିଡ଼ି ଆସିଲା। ତା ଦେହରେ ଯେଉଁ ବଟା ମସଲା, କାଜୁ, ପିଆଜ, ରସୁଣ, ଅଦା ଆଉ ଲଙ୍କା ମିଲିକି ଭାଜି ବାଟିବାକୁ କହିଥିଲି, କିନ୍ତୁ ମିଲିର ମନ ନାହିଁ, ଆଉ ଜିରା ଏମିତି ବାଟି ଦେଇଥିଲା। ଆଉ ମୁଁ ଏଥିରେ ମସଲା ଢାଳିଦେଲି। ତା ଦେହରେ ଟିକେ କାଶ୍ମୀର ରେଡ଼୍ ଚିଲି ଆଉ ରାଗ ରେଡ଼୍ ଚିଲି ଟିକେ ପକାଇଦେଲି। ଏମିତି ମଝିରେ ମୁଁ ଧୀରେ ଧୀରେ କରି କଷୁଛି। ଯାହା ଛତୁ ପଳେଇ ଆସୁଛି, ମଝିକି ପଳେଇ ଆସୁଛି, ଯାହା ନ ଆସୁଛି ନାହିଁ, ସେ ଚାରିପଟେ ଅଛି। ଏସବୁ ମସଲା ଟିକେ ଟିକେ କଷି ହେଇକି ତେଲ ଛାଡ଼ିଲା ପରେ ତାକୁ ସବୁ ମିଶେଇ କଷିବି। ଆଳୁ ବି ପଡ଼ିବନି, କେବଳ ଛତୁ ମସଲା ଇଏ ହେଉଛି। ଆଜି ଡାଲି ହେଇଛି ଆଉ କଲରା ପତ୍ର ତ ମିଲି ଦେଇଛି ଭାଜିବା ପାଇଁକା, ଆଉ ତୋଳି ତାଳିକି ଦେଲା, ମୁଁ ତାକୁ ଧୁଆ ଧୁଇ କରିକି ଦେଇଦେଲା। ମୁଁ ତାକୁ କଟାକଟି କରି ଚୁନ ଚୁନ ଥୋଇଛି। ଏଇଲେ ଛତୁ ମସଲା ହେଉଛି ଦିନ ମାନେ ଖରାବେଳ ଖାଇବା ପାଇଁକା। ଡାଲି ବି ହେଇଯାଇଛି, ଭାତ ବି ହେଇସାରିଲାଣି। କିନ୍ତୁ ଏଇଲେ ବାପ ପୁଅ କାମ କରିକି ଆସିଲେ ପଖାଳ ଖାଇବେ, ବରାଦ କରିଛନ୍ତି। ତ ପଖାଳ ଖାଇବା ପାଇଁ ଛତୁ ମସଲା ସରିଲା ପରେ ତାଙ୍କ ପାଇଁ ଅଣ୍ଡା ଆମଲେଟ୍ ହେବ। ଅଣ୍ଡା ଆମଲେଟ୍ ହେଇକିରି ସେ ପଖାଳ ଖାଇବେ। ତ ଛତୁ ମସଲା ମୁଁ କଷାକଷି କରିଦେଲି, ଆପଣମାନେ ଦେଖିଲେ। ଶୁଖିଲାକିରି ପୁରା ସବୁ ମସଲା କଷିଦେଲି, ପୁରା ତେଲ ଛାଡ଼ିଗଲା। ଆବଶ୍ୟକ ଅନୁସାରେ ଟିକେ ପାଣି ଦେଇଦେବା। ଶୁଖୁସୁଖିଆ ହେଇକି ଛତୁ ମସଲା ଯେମିତି ଢାବା ଷ୍ଟାଇଲର ଶୁଖସୁଖିଆ ହେଇକି ହୁଏ, ସେମିତି ହିଁ ହେବ। ତ ଦେଖନ୍ତୁ ସାଙ୍ଗମାନେ, ହେଇଗଲା। ୟା ଦେହରେ ଲାଷ୍ଟରେ ଗରମ ମସଲା ପଡ଼ିବ। ଆପଣମାନେ ଚାହିଁଲେ ୟା ଦେହରେ ବଟର୍ ଟିକେ ପକାଇ ପାରିବେ, ଛତୁ ବଟର୍ ମସଲା ସେଇଟା। କିନ୍ତୁ ଏଇଟା ମୁଁ ଘର ଷ୍ଟାଇଲରେ କରୁଛି, ବଟର୍ ପଡ଼ିବା କିଛି ଆବଶ୍ୟକ ନାହିଁ। ଏମିତି ବି ବହୁତ ଟେଷ୍ଟ ଲାଗିବ, କାରଣ ୟା ଦେହରେ କାଜୁ ବଟା ପଡ଼ିଛି। ତ ୟା ଦେହରେ ଯାହା ହେଲେ ବି ନିଶ୍ଚିନ୍ତ ଆପଣମାନେ ଟିକେ କସ୍ତୁରୀ ମେଥିକୁ ତାୱାରେ ଉଷୁମ କରିଦେବେ। ଉଷୁମ କରି ତାକୁ ଚୁନା କରିକି ପକାଇବେ। ମୁଁ ବି ସେମିତି ହେଲେ ପକାଇବି, ଆପଣମାନେ ଦେଖିଦେବେ। ତ ସାଙ୍ଗମାନେ, କସ୍ତୁରୀ ମେଥିକୁ ମୁଁ ଟିକେ ତାୱାରେ ଉଷୁମ କରିଦେଇ ଚୁନା କରିକି ଏଠି ପକାଇଦେଲି। ତା ଦେହରେ ଗରମ ମସଲା ବି ଟିକେ ପକାଇ ଦେଇଛି। ହେଇଗଲା ଆମର ଛତୁ ମସଲା।
ଲାଇଟର ଆଜି ଲାଗିଲା।
ହଁ ପରା, ଇଏ ହେଲା ବାତ ମରା ଲାଇଟର ସାଙ୍ଗମାନେ ଆମର। ବେଳେବେଳେ ଚାଲୁଛି, ବେଳେବେଳେ ଚାଲୁନି। ଦେଖିଲେ ଫୋନ ତାତି ଯାଉଛି।
ହଁ, ଖରା ଗରମ।
ତ ସାଙ୍ଗମାନେ, ଏବେ ଏମିତିକା ହେଇଛି, ମୁଁ କହିବି, ପଛରେ କହିବି ଆପଣମାନଙ୍କୁ କ'ଣ ହେଉଛି ମୋ ସହିତ। ବେଳେବେଳେ ମାନେ ଭାରି ବିରକ୍ତ ଲାଗୁଛି। ଆଜି କଲରା ଶାଗଟା ମିଲି କହୁଥିଲା ମୁଗ ନଡ଼ିଆ ପକେଇ କରିବାକୁ। ଏତିକି ଶାଗ କ'ଣ ମୁଗ ନଡ଼ିଆ ପକେଇ କରିବି? ଆଳୁ ପିଆଜ ଟିକେ ପକେଇ ଭାଜିଦେବା ଟୁକୁରି ଆଉ ଖାଇଦେବା। ଆଉ ଆଳୁ ପକେଇଦେବା। ପଡ଼ି ସାରିଲା ପରେ ଏବେ ମୁଁ କଲରା ଶାଗ ପକେଇଦେଲି, ଲୁଣ ପକେଇଦେବା। ତ ଶାଗକୁ ଟିକେ ଲେଉଟ ପେଉଟ କରିକି ମିଶାମିଶି କରିଦେବା। ଏପଟେ କଲରା ଶାଗ ବସିଛି, ଏପଟେ ମୁଁ ଅଣ୍ଡା ଭାଜିବି। ଲୁଣ ହଳଦୀ ଏମିତି ପକେଇଦେବା। ତ ସାଙ୍ଗମାନେ, ଆଜି ଆମର ହେଇଛି ଛତୁ ମସଲା ଆଉ ଡାଲି, ଛତୁ ମସଲା ଆଉ ଏଇଠି ପିଆଜ ଭଜା ହେଉଛି। କଲରା ଶାଗ ହେବ। କଲରା ଶାଗ ତୋଳା ତୋଳି ଦେଇକି ଧୁଆ ଧୁଇ ହେଇକି କଟାକଟି ହେଇଯାଇଛି। ଏଠି ଆଳୁ ବି ଚୁନ ଚୁନ ହେଇ କଟା ହେଇଛି, କଲରା ଶାଗରେ ପଡ଼ିବ। ଆଳୁ ପକେଇଦେବା। ପଡ଼ି ସାରିଲା ପରେ ଏବେ ମୁଁ କଲରା ଶାଗ ପକେଇଦେଲି, ଲୁଣ ପକେଇଦେବା। ତ ଶାଗକୁ ଟିକେ ଲେଉଟ ପେଉଟ କରିକି ମିଶାମିଶି କରିଦେବା। ଏପଟେ କଲରା ଶାଗ ବସିଛି, ଏପଟେ ମୁଁ ଅଣ୍ଡା ଭାଜିବି। ଲୁଣ ହଳଦୀ ଏମିତି ପକେଇଦେବା।
ଏମିତି କରିଦେଲେ ଗୋଟେ ଗୋଟେ ଅଣ୍ଡା ସମସ୍ତଙ୍କର ଗଲା। ତ ସାଙ୍ଗମାନେ, ବାପ ପୁଅଙ୍କ ପାଇଁ ଏଠି ପଖାଳ ବଢ଼ା ହେଇଯାଇଛି। ଛତୁ ମସଲା ଆଉ ଅଣ୍ଡା ଆମଲେଟ୍, ଦହି ପଖାଳ ଖାଉଛି ପୁଅ ବସିକି। କେମିତି ଲାଗୁଛି କଣ? ଛତୁ ମସଲା ଭଲ ଲାଗୁଛି? ତ ସାଙ୍ଗମାନେ ଦେଖନ୍ତୁ, ଏବେ କଲରା ଶାଗ ଭଜା ହେଇଗଲା। ଶାଗ ତ କମ୍, ଆଳୁ ଅଧିକ। ଯାହା ବି ହଉ, ଟିକେ ଟିକେ ପିତା ପିତା ଲାଗିବ, ଭଲ ଲାଗିବ ଖାଇବାକୁ ପଖାଳ ସାଙ୍ଗରେ। ବାପ ପୁଅ ଏଠି ପଖାଳ ଖାଇଲେ। ପୁଅ ଏଠି ପଖାଳ ଖାଇକି ଉଠିଗଲାଣି, ଆଉ ଇଏ ଏଠି ପଖାଳ ଖାଉଛନ୍ତି। ଏମାନେ ଖାଇସାରିଲେ ଆମେ ବି ଯୋଡ଼େ ଯୋଡ଼େ ପଖାଳ ଖାଇଦେବୁ। ଭାତ ଖାଉ ଖାଉ ଗରମକୁ ଖରାବେଳେ ଖରା ଖାଇ ହେଉନି ଗରମ ଭାତ, ତ ଲେଟ୍ ହେଇଯାଉଛି। ମୁଁ କହିଲି ପଖାଳ ଯୋଡ଼େ ଯୋଡ଼େ ଖାଇଦେବା। ଆଉ ମୁଁ ଏଠି ପଖାଳ ବାଢ଼ୁଛି, ଆମେ ଦୁଇ ଜଣ ଯୋଡ଼େ ଯୋଡ଼େ ଖାଇଦେବୁ।
ହେଲେ ସେ ଦହିରେ ଚିକଣ ରହୁଛି, ସେ ଦହିରେ କିଛି ଚିକଣ ନାହିଁ।
ହଁ, ତମେ ଯାଉନ ଖାଇକିରି ହାତ ଧୋଇବ। କ'ଣ ଦମ ମାଇଲ ପୁଣି ଦମ ଛୁଟି ଯାଉଛି। ଖାଇବେ ପୁଣି ଦମ ନେବେ।
ଆଉ
ସାଙ୍ଗମାନେ, ଆମର ଏଠି ଭାତ ବଢ଼ା ହେଇଗଲା, ଦହି ପଖାଳ ପକେଇ ସାର। ଆଉ କିଏ? ହୁଁ, ଅଣ୍ଡା ଆମଲେଟ୍, ଛତୁ ମସଲା, ଆଳୁ କଲରା, କଲରା ଆଳୁ, କଲରା ପତ୍ର ଆଳୁ ଭଜା।
ଗୋଟେ ଇଏ ଫୋନ୍ ନେଇ ଆସି।
ସାଙ୍ଗମାନେ, ପଖାଳ ଖାଇବା ତ ସରିଗଲା। ପରିବାର ଯାକ ମିଶିକି ଆଜି ପଖାଳ ଖାଇଦେଲୁ ସକାଳୁ। ଏଇନେ 11ଟା ବାଜିଲାଣି। 11ଟା ବେଳେ ପଖାଳ ଖିଆଲା ମାନେ ଆଉ ଏଲେ ଗରମ ଫରମ ଖିଆ ଖି ନାହିଁ। ଗରମ ଭାତ ସେପଟେ ରନ୍ଧା ହେଇକି ଥୁଆ ହେଇଛି, ଏପଟେ ସବୁ ଥୁଆ ହେଇଛି। ଯାହାର ମନ ହେବ, ଯିଏ ଯେତେବେଳେ ଭୋକ ହେବ ଯାହାକୁ, ସେ ଖାଇବେ। ଗ୍ୟାସ୍ ପୋଛା ହେବ। ଆଉ ମିଲି ଏଠି ଭଡ଼େ ବାସନ ସବୁ ମଜାମଜି କରୁଛି। ମାଜିଦେବୁ ସବୁ ନା ମିଶିକି ମାଜିଦେବି?
ନା, ମାଜିଦେବି, ଏତିକି ବାସନ ତ।
ହଉ।
ସାଦା।